ସବୁ ଝିଅ ବାହାଘର ପରେ ଯେତିକି କାମ କରିଥାନ୍ତି, ସେତିକି କାମ ଯଦି ବାହାଘର ପୂର୍ବରୁ କରିଥାନ୍ତେ, ତାହେଲେ ବାପଘର ଶୁଣିଥିବା କଥା, "ଝିଅଟା ଆମର ଟିକେ କୁଢି, କିଛି କାମ ଆସେନି ତାକୁ", ଏଇ କଥା ଶୁଣିବାରୁ ଟିକେ ତ୍ରାହି ପାଇଥାନ୍ତେ। ବାହାଘର ପରେ ସେଇ କୁଢି ଝିଅ ହେଇଯାଇଥାଏ ରେସ୍ପନ୍ସିବଲ ୱାଇଫ ଆଉ କାମିକା ବୋହୂ। କଣ ସାଙ୍ଗମାନେ, ଠିକ କଥା କହିଲି ନା? ଏଇ କଥାକୁ କିଏ ରିଲେଟ୍ କରିପାରୁଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଦେଖୁଥିବା ସବୁ ଝିଅମାନଙ୍କୁ କହିବାକୁ ଚାହିଁବି, ଗୃହିଣୀ ହବା କିଛି ଖରାପ କଥା ନୁହଁ ମ, କିନ୍ତୁ ନିଜକୁ ଗର୍ବ ଅନୁଭବ କଲା ଭଳି କାମ କରିବା ଉଚିତ। ପଇସା ରୋଜଗାର କରିବାର ସକ୍ଷମ ହେବା ଉଚିତ। ଲାଗୁଛି ଭାଷଣଟା ଆଜି ଅଧିକା ହେଇଗଲାଣି, ତ ଚାଲନ୍ତୁ ବ୍ଲଗ ଆଡ଼ିକି ଯିବା। ଆଜିର ସକାଳେ ପତିଦେବ ଚାହା ପିଇ ସାରିଲା ପରେ କହିଲେ, ଲଞ୍ଚରେ ଆଜି ମାଛ ଖାଇବାକୁ ଇଚ୍ଛା ହଉଛି, ହେଲେ ଆଣିପାରିବିନି, ତମେ ଯାଇକି ନେଇ ଆସ ଆଉ ରାନ୍ଧି ଦିଅ। ମୁଁ କହିଲି, ହଉ ଠିକ ଅଛି। ମୁଁ ବି କୋଉ ଡରିବା ଝିଅ ଯେ, ସିଂହ ରାଶିର ଝିଅ ମୁଁ। ବର୍ଷାରେ ଏକୁଟିଆ ଚାଲିଗଲି ଆଉ ମାଛ ଧରି ଘରକୁ ଚାଲି ଆସିଲି। ଆଉ ଏମିତିରେ ବି ସଜ ହବା, ରୋଷେଇବାସକୁ ଛାଡ଼ିକି ଏକୁଟିଆ ମାର୍କେଟିଂ କରିବା ମୋର ବହୁତ ପସନ୍ଦ। ଏଇ ଦେଖୁନ, କେତେ ତାଜା ମାଛ ନେଇକି ଆସିଛି। ଏଇ ତାଜା ମାଛରେ ଆଜି ବନେଇବି ଆମ୍ବୁଲ ଦେଇକି ମାଛ ଆଳୁ ଆମ୍ବୁଲର ବେସର। ଆଉ ପରିବା ବି କାଟି ଦେଇଥିଲି, ମାଛ ମୁଣ୍ଡ ଆଉ ଲାଞ୍ଜ ପକେଇକି ଗୋଟେ ପରିବା ଘାଣ୍ଟ ବି ବନେଇଦେବି। ମାଛ ଆମ୍ବୁଲ ବେସର ତରକାରୀ ବନେଇଥିବାର ରେସିପି ଆପଣମାନଙ୍କ ସହିତ ସେୟାର କରିନି, ଆପଣମାନଙ୍କୁ ଯଦି ଦରକାର ନିଶ୍ଚୟ କହିବେ। ଆଜିର ଏ କୋହଲିଆ ପାଗକୁ ପୋଇ ମାଛ ଘାଣ୍ଟ ସହିତ ମାଛ ଆମ୍ବୁଲର ବେସର, ଦୁଇଟା ଯାକ କମ୍ବିନେସନ ପୁରା ମସ୍ତ ହେଇଛି। ଆମେ ତ ଚାଲିଲୁ ବର୍ଷା ପାଗରେ ଖାଇବା ଏନ୍ଜୟ କରିବା ପାଇଁ। ଆପଣମାନେ ଆଉ କାହାକୁ ୱେଟ୍ କରୁଛନ୍ତି? ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି।